ପାଇଁ ଯୋଉ ବାଙ୍କୀ- ଡ଼ମପଡା ବିଡ଼ିଓ ଯିଏ ରହିଛନ୍ତି, ସେ ସୁଯୋଗ ଦଉନାହାନ୍ତି। ଗତକାଲି ଦେବାଶିଷ ପଟ୍ଟନାୟକ
ବାଙ୍କୀ- ଡ଼ମପଡା ବିଡ଼ିଓ ସ୍ପେଶାଲ ଡଙ୍ଗା ଦେଇପାରିବେନି ସାର୍ ଗଣମାଧ୍ୟମକୁ। ଯଦି ଲୋକ ଯାଉଛନ୍ତି ସେ ଯିବେ ତାଙ୍କ ସାଙ୍ଗରେ।
ଗତକାଲି ମଧ୍ୟ ବାଙ୍କୀ
ନା, ମୁଁ ମନା କରିଛି ସାର୍, ମୁଁ ମନା କରିଛି।
ମୁଁ ତାଙ୍କୁ କହିବି, କିଛି ବ୍ୟସ୍ତ ହେବାର ନାହିଁ, ହେଲା।
ମୁଁ ବାଙ୍କି ମାଟିର ଜଣେ ସ୍ୱାଧୀନଚେତା ନାଗରିକ। ଏଇଟା ତ ଆପଣ ଗୋଟେ ଭାରି ସମ୍ବେଦନଶୀଳ ପ୍ରଶ୍ନ ମୋତେ କଲେ। ବିଡ଼ିଓ ମହାଶୟଙ୍କର କଣ୍ଠସ୍ୱର ବର୍ତ୍ତମାନ ମୁଁ ଶୁଣୁଥିଲି, ଯାହା ଆପଣଙ୍କ ପାଖରେ ରେକର୍ଡ଼ିଂ ହେଇକି ରହିଛି। ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଭାରତ ଗୋଟେ ସ୍ୱତନ୍ତ୍ର ଗଣତନ୍ତ୍ର ରାଷ୍ଟ୍ର। ଏଠି ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଗୋଟିଏ ଗୋଟିଏ ପ୍ରମୁଖ ଯୋଦ୍ଧା। ଦୈନନ୍ଦିନ ଭାରତର କୋଟି କୋଟି ଲୋକଙ୍କ ପାଖରେ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ସୁଖ ଶାନ୍ତି ଦୁଃଖ ଦୁର୍ଦ୍ଦଶାର କଥା ବଖାଣନ୍ତି ଏଇ ସାମ୍ବାଦିକ ବନ୍ଧୁମାନେ। ବନ୍ୟା, ବାତ୍ୟା, ବିଭୀଷିକା, ମରୁଡ଼ି, ଭୂମିକମ୍ପ ତାର ଆଗୁଆ ସୂଚନା ଯେଉଁଟା ଆସୁଛି, ତା ପାଇଁ ବି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଗଣମାଧ୍ୟମ ମାନେ। ଯଦି ଗଣମାଧ୍ୟମ ପାଇଁ ସାହାଯ୍ୟ ସହାୟତାର ସ୍ୱରୂପ ଡଙ୍ଗା ଖଣ୍ଡେ ନାହିଁ ଲୋକଙ୍କ ପାଖରେ ପହଞ୍ଚିକି, ବୋଟ ଖଣ୍ଡେ ନାହିଁ ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କର ସୁଖ ଦୁଃଖକୁ ଆଣିକି ଓଡ଼ିଶାର 4.5 କୋଟି ଲୋକଙ୍କ ଆଗରେ ପ୍ରଡ୍ୟୁସ୍ କରିକି ସରକାରୀ ସ୍ତରର ସହାୟତା ଯୋଗାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଯଦି ବୋଟ ଖଣ୍ଡେ ନାହିଁ, ତାହେଲେ ଏ ବୋଟଟା କ'ଣ ବୋଟିଂ କ୍ଲବ ଭଳିଆ ରହିଛି ଯେ ଲୋକମାନେ 200 400 ଟଙ୍କା ଦେଇକି ସେ ବୋଟରେ ପାରି ହେବେ? ଏଇଟା ଲଜ୍ଜା, ଦୁଃଖ ଏବଂ ପରିତାପର ବିଷୟ। ଜଣେ ସ୍ୱାଧୀନ ନାଗରିକ ହିସାବରେ ମୁଁ କହୁଛି, ବିଡ଼ିଓ ମହାଶୟ ତାଙ୍କର ଏଇ ଯୋଉ ମତବାତ, ଏଇ ଯୋଉ ମାନସିକତାର ବ୍ୟାପକ ପରିବର୍ତ୍ତନ କରନ୍ତୁ। ହଁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ବଡ଼ ଧରଣର ଔଦ୍ଧତ୍ୟ, ଗୋଟେ ସୀମା ଲଙ୍ଘିଯିବା ଭଳିଆ ଔଦ୍ଧତ୍ୟ। ଏଭଳି କଥାବାର୍ତ୍ତା ଶାଳୀନତା ରକ୍ଷା କରନ୍ତୁ ଏବଂ ତାଙ୍କର ଯୋଉ ପଦମର୍ଯ୍ୟାଦା ମିଳିଛି, ଅନ୍ତତଃ ସେ ପଦମର୍ଯ୍ୟାଦାଟାର ସମ୍ମାନ ରଖନ୍ତୁ। ନାଇଁ, ଏହା ତ ମୋଟେ ଠିକ ନୁହଁ। ଏଇଟା ଭାରି ଲଜ୍ଜାକର ଜିନିଷ, ଦୁଃଖ ଏବଂ ପରିତାପର ବିଷୟ। ଏ କଥାବାର୍ତ୍ତାର ଆପଣମାନେ ଯାହା ଅନୁମାନ କରୁଥିବେ, ଏ ସ୍ୱର ତ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ଏହାର ବିଚାର କରିବେ। ହଁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି ଏଇଠି ଓଡ଼ିଶାରେ ପ୍ରାୟ ଜିଲ୍ଲାରେ, ତା ସାଙ୍ଗରେ ମିଶିକି ଆମ ବାଙ୍କି ମାଟିରେ ଫୋନଟା ଉଠେଇବା ତ ତାଙ୍କର ନିହାତି ଦରକାର। ସେ ଯଦି କହିବେ ଏଇଟା ତାଙ୍କର ନିଜସ୍ୱ ବ୍ୟାପାର, ନିଜସ୍ୱ ଫୋନ, ଆମର କହିବାର କିଛି ନାହିଁ। କିନ୍ତୁ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କର ପ୍ରତ୍ୟେକ ଜିନିଷକୁ ସେ ଶୁଣିବା ଏବଂ ତାଙ୍କୁ ଉଚିତ ସମୟରେ ନେଇକି ସହାୟତା ପ୍ରଦାନ କରିବା ଗୋଟିଏ ମାଧ୍ୟମ ହେଉଛି ଟେଲିଫୋନ। ନିଶ୍ଚିତ ଭାବରେ ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀମାନେ, ତାଙ୍କଠୁ ଯେଉଁମାନେ ହାୟର ଲେଭେଲର ଅଥରିଟି ଅଛନ୍ତି, ସେମାନେ ଏଇ ନ୍ୟୁଜ୍ ଦେଖିଲା ପରେ ସେମାନେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସେମାନେ ସଚ୍ଚୋଟ ହେଇଥିବେ, ଏ ନିର୍ଭୀକ ସାମ୍ବାଦିକମାନଙ୍କ ପ୍ରତି ସେମାନଙ୍କର ଟିକେ ବି ସମବେଦନା ଥିବ, ସେମାନେ ନିଶ୍ଚୟ ୟା ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଯଦି କାଲି ଗୋଟେ ଗଣମାଧ୍ୟମରେ ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି, ତାହେଲେ ନିଶ୍ଚୟ ଏହା ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟିଗୋଚର ନିଶ୍ଚୟ ହେଇଥିବ। କାରଣ ଏଭଳି ବନ୍ୟା ବିପାତ ସମୟରେ ସମସ୍ତେ ଟିଭିକି ଦେଖିବାକୁ ଭଲ ପାଆନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଖବର ରଖିବାକୁ, ଗାଁ ଗଣ୍ଡା ପଲ୍ଲୀଠୁ ସହର ପର୍ଯ୍ୟନ୍ତ। ତେଣୁ ଗଣମାଧ୍ୟମ ଦ୍ୱାରା ପ୍ରଚାରିତ ପ୍ରସାରିତ ଏଇ ଖବରକୁ ଦେଖିଲା ପରେ ଆଗାମୀ ଦିନରେ ବିଡ଼ିଓଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏଇଟା ଦେଖିବାକୁ ବାକି ରହିଲା ଆମମାନଙ୍କର ସାଧାରଣ ଜନତା। ଯୋଉଠି ସରକାରୀ ସ୍ତରର ଅଫିସର ମାନେ ଏଭଳି କଥାବାର୍ତ୍ତା କରନ୍ତି, ଆମ ଭଳି ସାଧାରଣ ଜନତାଙ୍କୁ କିଏ ପଚାରେ ଭାଇ? ସେମିତି ପ୍ରଚ୍ଛନ୍ନ ଭାବରେ କାହାର ହାତ ରହିଥିବ, ନହେଲେ ତାଙ୍କର ଯାହା ପଦବୀ ତା ଉପରକୁ ଲଙ୍ଘିକିରି ସେ ଏତେ ବଡ଼ ଆସ୍ପର୍ଦ୍ଧାପୂର୍ଣ୍ଣ କଥାବାର୍ତ୍ତା କରିନଥାନ୍ତେ।